ନମସ୍କାର, ହେତୁଜ୍ଞାନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏଇ ଚ୍ୟାନେଲରେ ଆଗରୁ ଅନେକ ଗୁଡ଼ିଏ ତର୍କପୂର୍ଣ୍ଣ ବିଷୟର ଆଲୋଚନା କରାଯାଇଛି। ତେବେ ଗତ କିଛି ଦିନ ଧରି ଗୋଟିଏ ବିଷୟର ବିଶେଷ ଭାବରେ ତର୍କ ଚାଲିଛି। ସେଇଟା ହେଲା ଯେ ହେତୁବାଦୀମାନେ ସୂର୍ଯ୍ୟପରାଗରେ ଚିକେନ ବିରିୟାନୀ ଖାଇଲେ। ଏଇ ଯେଉଁ ବିତର୍କଟା ଦିନ ଦିନ ଧରି ଚାଲିଛି, ସପ୍ତାହ ସପ୍ତାହ ଧରି ଚାଲିଛି। ବିତର୍କର ଗୋଟିଏ ପାଖରେ ଅଛନ୍ତି ପରମ୍ପରାବାଦୀମାନେ, ଆଉ ଗୋଟିଏ ପାଖରେ ଅଛନ୍ତି ହେତୁବାଦୀମାନେ। ହେତୁବାଦୀମାନେ କ'ଣ କହିଲେ, ସେମାନଙ୍କର ଯୁକ୍ତି କ'ଣ? ପରମ୍ପରାବାଦୀମାନେ କ'ଣ କହିଲେ, ସେମାନଙ୍କର ଯୁକ୍ତି କ'ଣ? କିଏ ଠିକ୍, କିଏ ଭୁଲ, ଏସବୁ ଆମେ ଭିଡ଼ିଓରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୁଁ ହେତୁବାଦୀ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସେମାନେ ସର୍ବପ୍ରଥମେ ପରମ୍ପରାବାଦୀ ବନ୍ଧୁମାନଙ୍କୁ ଧନ୍ୟବାଦ ଦିଅନ୍ତୁ। କାହିଁକି ନା ସେମାନଙ୍କ ପାଇଁ ଲୋକମାନେ ଜାଣିବାକୁ ପାଇଲେ ଯେ ହେତୁବାଦ କ'ଣ, ହେତୁବାଦୀମାନେ କିଏ। ଏହି ସୁଯୋଗଟା ପରମ୍ପରାବାଦୀ ବନ୍ଧୁମାନେ ହିଁ ତିଆରି କରିଛନ୍ତି। ପରମ୍ପରାବାଦୀ ବନ୍ଧୁମାନଙ୍କ ପାଇଁ ଆପଣମାନେ ଏ ପର୍ଯ୍ୟନ୍ତ ସ୍ପଟଲାଇଟ୍ରେ ଅଛନ୍ତି, ଲାଇମଲାଇଟ୍ରେ ଅଛନ୍ତି, ଖବରକାଗଜର ହେଡ଼ଲାଇନ୍ସରେ ମଧ୍ୟ ଅଛନ୍ତି। ଏଇ ସୁଯୋଗଟା ସେଇମାନେ ଦେଇଛନ୍ତି। ସେଥିପାଇଁ ତ ଆପଣମାନେ ଆପଣଙ୍କର ଦୃଷ୍ଟିକୋଣ ବର୍ତ୍ତମାନ ଲୋକମାନଙ୍କ ସାମ୍ନାରେ ରଖିପାରୁଛନ୍ତି ନା। ତ you should be very grateful to those ପରମ୍ପରାବାଦୀ। ଏବେ ମୁଁ କହି ରଖେ ଯେ ବହୁତ ଲୋକ ଧର୍ମ କ'ଣ, ଧର୍ମଶାସ୍ତ୍ର କ'ଣ, ପରମ୍ପରା କ'ଣ, ପ୍ରଥା କ'ଣ, ଏସବୁ ଜାଣିଛନ୍ତି। କିନ୍ତୁ ମୁଁ ଭାବୁଛି, ମୋର ଇଏ ଗୋଟିଏ ଡାଉଟ୍ ହେଇପାରେ ଯେ ଅନେକ ଲୋକ ହେତୁବାଦ କ'ଣ, ହେତୁବାଦୀ କ'ଣ ଜାଣିନଥିବେ। ତାଙ୍କର ଡିକ୍ସନାରୀରେ ବା ତାଙ୍କ ଶବ୍ଦକୋଷରେ ଇଏ ଗୋଟିଏ ନୂଆ ଶବ୍ଦ। ତ ସେମାନେ ବି ଜାଣି ରଖିବା ଦରକାର ହେତୁବାଦୀ ମାନେ କ'ଣ। ଇଂଲିଶରେ ହେତୁବାଦୀମାନଙ୍କୁ କୁହାଯାଏ ରେସନାଲିଷ୍ଟ। ରେସନାଲିଷ୍ଟ ମାନେ ଅଯୌକ୍ତିକ କଥାବାର୍ତ୍ତା କରନ୍ତି ନାହିଁ। ତାଙ୍କୁ କୁହାଯାଏ ଯୁକ୍ତିବାଦୀ, ତର୍କବାଦୀ, ବାସ୍ତବବାଦୀ, ବିଜ୍ଞାନ ମନୋଭାବ ସମ୍ପନ୍ନବାଦୀ। ଆଉ ଏମାନଙ୍କୁ ମଧ୍ୟ ଇଂଲିଶରେ କୁହାଯାଏ ହ୍ୟୁମାନିଷ୍ଟ ଆଣ୍ଡ ରେସନାଲିଷ୍ଟ। ସେମାନେ କୌଣସି ଅଲୌକିକ ଜିନିଷରେ ବିଶ୍ୱାସ କରନ୍ତିନି, ସେମାନେ ବିଜ୍ଞାନରେ ବିଶ୍ୱାସ କରନ୍ତି। ଏମାନେ କୌଣସି କୁସଂସ୍କାର ବା ଅମୂଳକ ବିଶ୍ୱାସକୁ ବିରୋଧ କରନ୍ତି। ଇଏ ହେଉଛି ହେତୁବାଦର ପରିଭାଷା ବା ସଂଜ୍ଞା। ତେଣୁ ଅନେକ ଲୋକ ହେତୁବାଦୀ କ'ଣ, କିଏ, ତାହା ନ ଜାଣି ଅଯଥାରେ ଅଶ୍ଳୀଳ ଭାଷାରେ ସେମାନଙ୍କୁ ଗାଳି ଦେବା କେତେ ଦୂର ଠିକ୍, ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଆପଣ ନିଷ୍ପତ୍ତି ନେବେ ଯେ ଯଦି କିଏ ଗାଳି ଦେଇଛି ବା ଆପଣମାନେ ଗାଳି ଦେଇଛନ୍ତି, କେତେ ଦୂର ଠିକ୍ କରିଛନ୍ତି, ଆପଣ ଜାଣିବାକୁ ପାଇବେ। ଏବେ ଯିବା ଆମର ବିଷୟବସ୍ତୁକୁ। ବିଷୟବସ୍ତୁ ହେଲା ଯେ ସୂର୍ଯ୍ୟ ପରାଗରେ ଖାଇବା ନ ଖାଇବା ହେଉଛି ତର୍କର ବିଷୟ। ସୂର୍ଯ୍ୟପରାଗ ହୁଏ କେମିତି? ସମସ୍ତେ ଜାଣିଛନ୍ତି ଯେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ନିର୍ଦ୍ଦିଷ୍ଟ ସରଳରେଖାକୁ ଆସିଗଲେ, ଚନ୍ଦ୍ରର ଛାଇ ଯଦି ସୂର୍ଯ୍ୟ ଉପରେ ପଡ଼ିଗଲା, ତାହେଲେ ପୃଥିବୀବାସୀ ସୂର୍ଯ୍ୟର କିଛି ଅଂଶ ଦେଖିପାରନ୍ତି ନାହିଁ। ତାକୁ ଆଂଶିକ ସୂର୍ଯ୍ୟପରାଗ କୁହାଯାଏ। ଆଉ ଯଦି ପୁରା ଛାଇ ପଡ଼ିଗଲା, ତାହେଲେ ପୂର୍ଣ୍ଣ ସୂର୍ଯ୍ୟପରାଗ କୁହାଯାଏ। ଇଏ ହେଉଛି ବିଜ୍ଞାନର କଥା। କିନ୍ତୁ ପରମ୍ପରାବାଦୀମାନେ କ'ଣ ଭାବନ୍ତି ଏବଂ କହନ୍ତି, ବିଶ୍ୱାସ କରନ୍ତି ଯେ ନା ନା, ସୂର୍ଯ୍ୟପରାଗ କେତେବେଳେ ହୁଏ ନା ସୂର୍ଯ୍ୟଙ୍କୁ ଯେତେବେଳେ ରାହୁ ନା କେତୁ, ଗୋଟିଏ କାଳ୍ପନିକ ଅସୁର ଯାଇକରି ଗ୍ରାସ କରିଦିଏ। ତ ସୂର୍ଯ୍ୟକୁ ଗୋଟିଏ ମାନେ ସୂର୍ଯ୍ୟଙ୍କୁ ତ ତାଙ୍କ ଭାଷାରେ ଦେବତା, ଦେବତାଙ୍କୁ ଜଣେ ଅସୁର ଯାଇକରି ଗିଳି ଦେଉଛି, ତେଣୁ ସୂର୍ଯ୍ୟପରାଗ ହେଉଛି। ଆପଣ ହେତୁବାଦୀମାନେ ଭାବିବେ ଯେ ଏଇଟା ବୋଧେ ଖାଲି ଓଡ଼ିଶାରେ ଅଛି ବା ହିନ୍ଦୁ ଧର୍ମରେ ଅଛି ଏଇଭଳି ଗୋଟିଏ ଅବୈଜ୍ଞାନିକ ମନୋଭାବ। ନା ନା ନା, ଖାଲି ଏଇଟା ହିନ୍ଦୁମାନଙ୍କ ପାଖରେ ଏବଂ ହିନ୍ଦୁ ବା ଭାରତ ବା ଓଡ଼ିଶାବାସୀଙ୍କ ପାଇଁ ଏଇ ଗୋଟିଏ ଅନ୍ଧବିଶ୍ୱାସ ବା ଅମୂଳକ ବିଶ୍ୱାସ ବା ଅବୈଜ୍ଞାନିକ ବିଶ୍ୱାସ ରହିଛି, ଆଉ କାହା ପାଖରେ ନାହିଁ, ଏଇଟା ଭାବିବା ଭୁଲ। ଏଇଟା ପୃଥିବୀର ବହୁତ ଜାଗାରେ ଅଛି। ଭିଏତନାମର ଲୋକମାନେ ଭାବନ୍ତି ଯେ ସୂର୍ଯ୍ୟପରାଗ କେମିତି ହୁଏ ନା, ଗୋଟେ ବଡ଼ ବେଙ୍ଗ ସିଏ ସୂର୍ଯ୍ୟକୁ ଗିଳି ଦେଉଛି, ଯାହାଫଳରେ କି ସୂର୍ଯ୍ୟପରାଗ ହେଉଛି। ଚାଇନା ଲୋକ ଭାବନ୍ତି ତାଙ୍କର ଯେଉଁ ଡ୍ରାଗନ ସିଏ ସୂର୍ଯ୍ୟଙ୍କୁ ପିସ୍ ପିସ୍ କରିକି ଖାଇଦେଉଛି। ତେଣୁ ସେମାନେ କ'ଣ କରନ୍ତି, ଏ ଡ୍ରାଗନକୁ ଘଉଡ଼େଇବା ପାଇଁ, ଯେମିତି ହାତୀ ଆସିକି ଆମର ଧାନ ଖାଇଲେ ଆମେ ଘଉଡ଼େଇ ଦିଏ, ବାଜା ବଜାଏ ବା ନିଆଁ ନେଇକରି ଦୌଡ଼େ ତା ପଛରେ, ସେମିତି ଚାଇନାବାସୀ କ'ଣ କରନ୍ତି ନା ତୀର ମାରନ୍ତି ଉପରକୁ ଆକାଶକୁ ଏବଂ ବାଜା ବଜାନ୍ତି, ସୋ that ସେମାନେ ଡ୍ରାଗନକୁ ଘଉଡ଼େଇ ଦେବେ ଆଉ ଡ୍ରାଗନ ସୂର୍ଯ୍ୟଙ୍କୁ ଖାଇପାରିବନି। ଇଏ ଚାଇନାର ମଧ୍ୟ ଅମୂଳକ ବିଶ୍ୱାସ ବା ଅବୈଜ୍ଞାନିକ ବିଶ୍ୱାସ। କିଛି ଆଫ୍ରିକାନ କଣ୍ଟ୍ରିରେ ସେମାନେ ଭାବନ୍ତି ଯେ ଏଇଟା ଗୋଟେ ଯୁଦ୍ଧ ହେଉଛି ସୂର୍ଯ୍ୟ ଏବଂ ଚନ୍ଦ୍ର ଭିତରେ, କିଏ ଜିତିବ ଦେଖିବାର ଅଛି। ଆଉ କିଛି ଲୋକ ଭାବନ୍ତି ସୂର୍ଯ୍ୟ ହେଉଛି ମେଲ୍, ଚନ୍ଦ୍ର ହେଉଛି ଫିମେଲ୍, ତାଙ୍କ ଭିତରେ ସଙ୍ଗମ ହେଉଛି, ମେଟିଂ ହେଉଛି। ତ ଏଇଭଳି ବିଭିନ୍ନ ପ୍ରକାର ଅବୈଜ୍ଞାନିକ ଚିନ୍ତାଧାରା ପୃଥିବୀ ସାରା ପରିବ୍ୟାପ୍ତ ଅଛି। ତେଣୁ ଖାଲି ହିନ୍ଦୁ ଧର୍ମରେ ଅଛି କହିବାଟା ଭୁଲ, ଖାଲି ଓଡ଼ିଆମାନଙ୍କ ପାଖରେ କହିବାଟା ଭୁଲ। ତେବେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ପରମ୍ପରାବାଦୀମାନେ ବା ଚାଇନାର ଲୋକ ହୁଅନ୍ତୁ, ଜାପାନର ଲୋକ ହୁଅନ୍ତୁ, ଆଫ୍ରିକାର ଲୋକ ହୁଅନ୍ତୁ, ଭିଏତନାମର ଲୋକ ହୁଅନ୍ତୁ, ଯେଉଁମାନେ ବି ଏକଥା କହୁଥିଲେ ଭୁଲ କହୁଥିଲେ ବୋଲି ବିଜ୍ଞାନ ପ୍ରମାଣ କଲା। ବିଜ୍ଞାନ ଦେଖେଇଦେଲା ଯେ ନାଇଁ ନାଇଁ, the reason is something different. ତାକୁ ମଧ୍ୟ ଆମେ ପାଠ ପଢ଼ିଲେ। ଏସବୁ ଜାଣିବା ସତ୍ତ୍ୱେ ବି ଆମେ ଶାସ୍ତ୍ର ଅନୁଯାୟୀ, ପାଞ୍ଜି ଅନୁଯାୟୀ, ପ୍ରଥା ପରମ୍ପରା ଦ୍ୱାହି ଦେଇ ଆମେ ଟିଭି ସାମ୍ନାକୁ ପଳେଇ ଆସୁଛେ ପ୍ରତିବର୍ଷ। ପ୍ରତିବର୍ଷ ତ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଲାଗି ରହିଛି ଏବଂ ଆମର ପତ୍ରକାର ବନ୍ଧୁମାନେ ଯାଆନ୍ତି ଏଇଭଳି ପରମ୍ପରାବାଦୀମାନଙ୍କ ପାଖକୁ ପ୍ରଥମେ ଏବଂ ତାଙ୍କର ବାଇଟ୍ ଆଣନ୍ତି। ସେମାନେ ମଧ୍ୟ ଆସନ୍ତି ଟିଭି ସାମ୍ନାରେ, ସାଙ୍ଗେ ସାଙ୍ଗେ ସେମାନଙ୍କର ପ୍ରେସକ୍ରିପସନ୍ ଦେଇଦିଅନ୍ତି, ଏହା କରିବାକୁ ହେବ, ଏହା କରିବାକୁ ହେବନି, ପାକ ନିଷେଧ, ହାଣ୍ଡି ଛାଡ଼, ସ୍ତ୍ରୀ ଲୋକମାନଙ୍କ ପାଇଁ ଏହା କରିବା ହେବ, ବୃଦ୍ଧମାନେ ଏହା କରିବେ, ପିଲାମାନେ ଏହା କରିବେ। ତାପରେ କ'ଣ ଶୁଭ କାମ ହେବନି, କିଣାବିକା ହେବନି, ବାହାରକୁ ଗସ୍ତ ବନ୍ଦ, ଏଇଭଳି ବିଭିନ୍ନ ପ୍ରକାର ସେମାନେ ଡୁଜ୍ ଆଣ୍ଡ ଡୋଣ୍ଟସ୍ ପ୍ରେସକ୍ରାଇବ୍ କରିଥାନ୍ତି। ଏଇସବୁ ଜିନିଷ ପ୍ରତିବର୍ଷ ହୁଏ ଏବଂ ହେତୁବାଦୀମାନେ ଆକୁ ପ୍ରତିବର୍ଷ ମଧ୍ୟ ବିରୋଧ କରିଥାନ୍ତି। ପ୍ରତିବର୍ଷ ସେମାନେ ମଧ୍ୟ ଖାଉଛନ୍ତି। ଆପଣଙ୍କର ମନେ ଥିବ ଯେ ସେମାନେ ଯାଇ ପ୍ଲାନେଟୋରିୟମ ଆଗରେ ମଧ୍ୟ ଖାଇଛନ୍ତି ବିଗତ ଦିନମାନଙ୍କରେ, ଆଉ ଏ ବର୍ଷ ମଧ୍ୟ ଖାଇଲେ। ଖାଲି ଭୁବନେଶ୍ୱରର ଗୋଟିଏ ଜାଗାରେ ଖାଇନାହାନ୍ତି, ବିଭିନ୍ନ ଜାଗାରେ ଖାଇଛନ୍ତି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଖାଇଛନ୍ତି, ନିଜ ଘରେ ରାନ୍ଧିକିରି ଖାଇଛନ୍ତି, ସବୁଠି କରିଛନ୍ତି। ତାଙ୍କର ବାର୍ତ୍ତା ଥିଲା ବିଜ୍ଞାନର ବାର୍ତ୍ତା ଯେ ଖାଇଲେ କିଛି ହେବନି। କିନ୍ତୁ ମିଡ଼ିଆ ବନ୍ଧୁମାନେ ଯାଇକି ପହଞ୍ଚିଲେ ଏବଂ ତାଙ୍କ ବାଇଟ୍ ଆଣିଲେ ଏବଂ ବାଇଟ୍ ଆଣିଲା ପରେ ବିତର୍କଟା ଆରମ୍ଭ ହୋଇଗଲା। କ'ଣ ବିତର୍କଟା ଆରମ୍ଭ ହେଲା ନା, ସେମାନେ କାହିଁକି ଚିକେନ ବିରିୟାନୀ ଖାଇଲେ? ଆରେ ବାବୁ, ସିଏ ତ ଚିକେନ ବିରିୟାନୀ ଖାଇକିରି ହଜମ କରିଦେଲେ, କିନ୍ତୁ ଆପଣଙ୍କର ବଦ ହଜମିଟା ହେଇଗଲା, ଆପଣଙ୍କର ଏପର୍ଯ୍ୟନ୍ତ ହଜମ ହଉନି, କାହିଁକି ସେମାନେ ଖାଇଲେ? ଜଣକୁ ଥଣ୍ଡା ହେଲା, ଆପଣ ଛିଙ୍କୁଛନ୍ତି। ଜଣକୁ ଜ୍ୱର ହେଲା, ଆପଣଙ୍କ ଦେହରେ ଟେମ୍ପରେଚର। ଜଣେ ଖାଇଲେ, ଆପଣଙ୍କର ବଦହଜମି ହେଲା। ଇଏ କି ପ୍ରକାର ଜିନିଷ? ବର୍ତ୍ତମାନ ବିତର୍କ ସେଇଠି ଆରମ୍ଭ ହେଇଛି। ଆସନ୍ତୁ ବର୍ତ୍ତମାନ ଯିବା ଆପଣମାନଙ୍କର ଯାହା ଡୁଜ୍ ଆଣ୍ଡ ଡୋଣ୍ଟସକୁ ଦେଖିବା ପାଇଁ। ଆପଣମାନଙ୍କର ଯୁକ୍ତି ହେଲା ଯେ ସୂର୍ଯ୍ୟ ପରାଗରେ ସୂର୍ଯ୍ୟ ରଶ୍ମିର ଅଭାବରେ ହଜମ ହେବନି। ଠିକ୍ ନୁହଁ। ଫିଜିଓଲୋଜି ଯାହା କହୁଛି ଯେ ବ୍ରେନ୍ ଅର୍ଡ଼ର କରିବ, ଗ୍ୟାଷ୍ଟ୍ରିକ୍ ଜୁସ୍ ଆସିବ ଏବଂ ହଜମ ହେବ। ରାତିରେ ମଧ୍ୟ ହଜମ ହୁଏ, ଛାଇ ଥିଲେ ମଧ୍ୟ ହଜମ ହୁଏ, ବର୍ଷା ଦିନରେ ଦିନ ଦିନ ଧରି ସୂର୍ଯ୍ୟ ଦେଖା ନଗଲେ ମଧ୍ୟ ହଜମ ହୁଏ। ଇଏ ବି ଠିକ୍ ଯେ ସୂର୍ଯ୍ୟ କିରଣର ଆବଶ୍ୟକତା ରହିଛି ପାଚନ ପାଇଁ, କିନ୍ତୁ ସୂର୍ଯ୍ୟ କିରଣର ଅଭାବରେ ଯେ ହଜମ ହେବନି, ତାହା କହିବା ଭୁଲ। ଆପଣମାନେ ଜାଣିଥିବେ, ଯଦି ଯେଉଁମାନେ ଜିଓଗ୍ରାଫିକ୍ ଚ୍ୟାନେଲ ଦେଖୁଛନ୍ତି, ନ୍ୟାସନାଲ୍ ଜିଓଗ୍ରାଫିକ୍ ଚ୍ୟାନେଲ ବା ଡିସ୍କଭରି ଚ୍ୟାନେଲ, ସେଠି ଦେଖିବେ ଯେ ଅନେକ ରାତ୍ରିଚର ଜୀବ ସେମାନେ ରାତିରେ ଶିକାର କରିଥାନ୍ତି ଏବଂ ରାତିରେ ଖାଇକିରି ହଜମ କରନ୍ତି ସେମାନେ। ଆଉ ତାଙ୍କ ପାଇଁ କ'ଣ ଆଉ ଗୋଟେ ସୂର୍ଯ୍ୟ ଅଛି? ତେଣୁ ଖାଦ୍ୟ ପାଚନ କ୍ରିୟା ସହିତ ସୂର୍ଯ୍ୟ ପରାଗର କୌଣସି ସମ୍ପର୍କ ନାହିଁ ବୋଲି ବିଜ୍ଞାନ କହୁଛି, କିନ୍ତୁ ଆପଣମାନେ ତାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଦ୍ୱିତୀୟ ଜିନିଷ ଆପଣଙ୍କର ଯୁକ୍ତି ହେଲା ଯେ ବୁଢ଼ାମାନଙ୍କ ପାଇଁ, ଛୁଆମାନଙ୍କ ପାଇଁ ଏକ୍ଜେମ୍ପସନ୍ କ୍ଲଜ୍ ସବୁ ରହିଛି, ଛାଡ଼ ବ୍ୟବସ୍ଥା ରହିଛି, ବିଶେଷ ରିହାତି ବ୍ୟବସ୍ଥା ରହିଛି, ମାନେ ଡିସକାଉଣ୍ଟରେ ଆପଣ ତାଙ୍କୁ ଛାଡ଼ିଦେବେ। ସୂର୍ଯ୍ୟ କ'ଣ ଏମିତି ଗୋଟେ କିଛି ଜାଣିଛନ୍ତି ଯେ ଇଏ ଛୁଆ, ଇଏ ବୁଢ଼ା, ଇଏ ରୋଗୀ? ସେ ଜାଣିଛନ୍ତି ନା ତାଙ୍କ ପାଖରେ କିଛି ଲିଷ୍ଟ ଅଛି? ନୋ। ସୂର୍ଯ୍ୟଙ୍କର ନିୟମ ସମସ୍ତଙ୍କ ପାଇଁ ସମାନ। ତେଣୁ ଏଇ ଯେଉଁ ଛାଡ଼ ବ୍ୟବସ୍ଥାଟା କିଏ କରିଛନ୍ତି, କାହିଁକି କରିଛନ୍ତି? କାଳେ ଆପଣଙ୍କ ଉପରେ ପ୍ରେସରଟା ପଡ଼ିବ ବୋଲି। ତେଣୁ ଆପଣ ଫାଇଦା ନେଇକରି ଛାଡ଼ି ଦେଇଛନ୍ତି ତାଙ୍କୁ ଆପଣଙ୍କର ଡୁଜ୍ ଆଣ୍ଡ ଡୋଣ୍ଟସ୍ ଲିଷ୍ଟରୁ। ତୃତୀୟ କଥାଟି ଉଠୁଛି, ଯଦି ଜଣେ ଯବାନ ହଜମ କରିପାରିବନି, ତାହେଲେ ରୋଗୀଟିଏ କେମିତି ହଜମ କରିବ? ବୁଢ଼ାଟା କେମିତି ହଜମ କରିବ? ଛୁଆଟିଏ କେମିତି ହଜମ କରିବ? ଇଏ କି ଭଳିଆ ଯୁକ୍ତି? ଇଏ ତ ଯୁକ୍ତିହୀନ ଲାଗୁଛନ୍ତି ଆପଣମାନେ। ତୃତୀୟ କଥାକୁ ଯିବା। ଯେଉଁମାନେ ଡ୍ୟୁଟିରେ ଅଛନ୍ତି, ଆମର ଯେଉଁ ସିକ୍ୟୁରିଟି, ବର୍ଡ଼ର ସିକ୍ୟୁରିଟି ଫୋର୍ସ ହଉ, ଲଦାଖରେ ହୁଅନ୍ତୁ, ଲେହ ଲଦାଖରେ ହୁଅନ୍ତୁ, ସେମାନେ ଖାଇବେ ନା ଉପବାସ କରିକି ସେଠି ଆପଣଙ୍କୁ ସୁରକ୍ଷା ଦେବେ? ସେମାନଙ୍କ ପାଇଁ ବିନା ଖାଦ୍ୟରେ ସେମାନେ ସେଠି ସର୍ଭାଇଭ୍ କରିପାରିବେ ନାହିଁ। ତେଣୁ ଆପଣଙ୍କ ସୂର୍ଯ୍ୟପରାଗର ଯେଉଁ ପ୍ରେସକ୍ରିପସନ୍ ତାଙ୍କ ପାଇଁ ଅଛି କି? ଆପଣ ମିଲିଟାରୀକି ଲେଖିଛନ୍ତି? ଆପଣ ଭାରତର Ministry of Defence, External Affairs, ଅନ୍ୟାନ୍ୟ ଯେଉଁ ବିଭାଗ ଅଛି ତାଙ୍କୁ ନିୟନ୍ତ୍ରଣ କରୁଛି, ଆପଣ କେବେ ଆପଣଙ୍କର ପ୍ରେସକ୍ରିପସନ୍ ତାଙ୍କୁ ପଠାଇଛନ୍ତି ଯେ ନାଇଁ, ଆମ ଧର୍ମ, ଆମ ପରମ୍ପରାରେ ଏହା କୁହାହେଇଛି, ତେଣୁ ସୈନ୍ୟବାହିନୀକୁ, ବର୍ଡ଼ର ସିକ୍ୟୁରିଟି ଫୋର୍ସକୁ, ସିଆଇଏସ୍ଏଫ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ସୂର୍ଯ୍ୟପରାଗରେ ସେମାନେ ଖାଇପାରିବେନି ନା ଆପଣଙ୍କର ଯେଉଁ ଫଳମୂଳ ଖାଇକି ସେମାନେ ବଞ୍ଚିଯିବେ ସେଠି? Is it possible? No. ତୃତୀୟ ଜିନିଷ, ଯେଉଁମାନେ ଡାଇବେଟିସ୍ ଡକ୍ଟର, ସେମାନଙ୍କୁ କେବେ ଯାଇକରି ଆପଣ ପଚାରିଛନ୍ତି ଯେ ଯଦି ଏତିକି ସମୟ ଏମାନେ ନ ଖାଆନ୍ତି, ପାକ ତ୍ୟାଗ କରନ୍ତି, ତାହେଲେ କ'ଣ ତାଙ୍କ ଅବସ୍ଥା ହେବ? ଏସବୁ ହେଉଛି ବିଜ୍ଞାନର କଥା। ତାପରେ ପ୍ରଶ୍ନ ଉଠୁଛି, ଏଇ ପୃଥିବୀ ପୃଷ୍ଠରେ କ'ଣ ଖାଲି ପରମ୍ପରାବାଦୀ ମାନେ ରହିଛନ୍ତି? ସମସ୍ତେ ଅଛନ୍ତି। କୀଟ ପତଙ୍ଗ ଠାରୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। ଗଛ ବି ସେଦିନ ଖାଇଛି, ସାପ ଖାଇଛି, ବେଙ୍ଗ ଖାଇଛି, ଶିଆଳ ଖାଇଛି, କୁଆ ଖାଇଛି, ସିଂହ ଖାଇଛି, ହାତୀ ଖାଉଛି, ସମସ୍ତେ ଖାଉଛନ୍ତି।
କିନ୍ତୁ ସୂର୍ଯ୍ୟ କାହାକୁ କ୍ଷତି ପହଞ୍ଚେଇଲେନି, କେବଳ ଏଇ ମଣିଷମାନଙ୍କୁ ତାଙ୍କର ଏତେ ରାଗ? କି କଥା ଇଏ? ଆଉ ଗୋଟିଏ କଥା, ଆପଣଙ୍କର ଯେଉଁ ଯୁକ୍ତି ଯେ ଆପଣ ମାନନ୍ତୁ, କେମିତି ଜଣେ ମାନିବ ଯଦି ପୃଥିବୀର 95% ଲୋକ ଖାଉଛନ୍ତି, ତାଙ୍କର କିଛି ହଉନି, ଆଉ ଆପଣ କହିବେ ଯେ ନାଇଁ, ଆପଣଙ୍କ କଥାଟା ଠିକ୍, ତାଙ୍କ କଥାଟା ଭୁଲ? କିନ୍ତୁ ସେମାନେ ତ ପ୍ରମାଣ କରୁଛନ୍ତି। ନମ୍ବରକୁ ଛାଡ଼ି ଦିଅନ୍ତୁ ଏବେ, 95% ଲୋକଙ୍କ କଥା ଛାଡ଼ି ଦିଅନ୍ତୁ, ଜଣେ ଲୋକ ବି ଯଦି ଖାଇକି ଦେଖେଇଲା ଯେ କିଛି ନାହିଁ, ଭୁଲ ନାହିଁ, ତାହେଲେ ସେଇଟା ବିଜ୍ଞାନ, ପ୍ରମାଣ ଉପରେ ବିଜ୍ଞାନ। ତ ତା ତ ଆପଣ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏବେ କୁହନ୍ତୁ ଯେ ଭୁଲଟା ରହିଲା କେଉଁଠି? ଭୁଲଟା ରହିଲା ଯେ ଏଇ ଯେଉଁ ପ୍ରକୃତ ବିତର୍କରୁ ହଟିକିରି ଆମେ ଆଉ ଗୋଟିଏ ବିତର୍କକୁ ଛିଡ଼ା କରେଇଲେ, ସେଇଟା ହେଉଛି ପରମ୍ପରା, ଧର୍ମ ଇତ୍ୟାଦି ଇତ୍ୟାଦି। ଆକୁ କୁହାହେଉଛି ତର୍କ ଦୋଷ। ପ୍ରକୃତ ବିଷୟ ଗୋଟେ ପାଖରେ, ବିତର୍କ ଚାଲିଲା ଆଉ ଗୋଟିଏ ଦିଗରେ। ଇଏ କ'ଣ କଥା? ଇଏ ତ ପୁରା ଆଧାର ବିହୀନ ତର୍କ। ମାନେ ମୂଳ ବିଷୟବସ୍ତୁକୁ ଛାଡ଼ି ଆମେ ଆଉ ଗୋଟିଏ ଆଡ଼ିକି ଚାଲିଗଲେ, ତା ଦ୍ୱାରା କି ତର୍କ ହେଲା? ଲୋକମାନେ କ'ଣ ଉପକାର ପାଇବେ ଏଥିରୁ? ସୂର୍ଯ୍ୟପରାଗ ବାବଦରେ କ'ଣ ଜାଣିବେ? ଇଏ ହେଉଛି ଆଧାର ବିହୀନ ତର୍କ, ଯାହାକୁ କୁହାହେଉଛି ତର୍କ ଦୋଷ। ଆପଣ କହିବେ, ଜଣେ ଡକ୍ଟର ଗୋଟେ ପ୍ରେସକ୍ରିପସନ ଦଉଛନ୍ତି ଯେ ଆପଣ ଏଇଆ ଖାଆନ୍ତୁ, ସେଇଆ ଖାଆନ୍ତୁ, ଇତ୍ୟାଦି ଇତ୍ୟାଦି, ଯାହାଦ୍ୱାରା ଆପଣ ସୁସ୍ଥ ରହିବେ। ଆପଣ ତା ଆଡ଼କୁ ଅନେଇକି କହିବେ, "ଏ, ତମେ ତ ହଡ଼ା ଭଳିଆ ଦେଖାଯାଉଛ, ତମେ କ'ଣ କହିବ ମ?" ଏଇଟା ତର୍କ ନୁହଁ। ସିଏ ଗୋଟେ ପାଠ ବାବଦରେ କହୁଛନ୍ତି, ସେ ଚିକିତ୍ସା ବିଜ୍ଞାନ ବାବଦରେ କହୁଛନ୍ତି। ତାଙ୍କୁ ଆଟାକ୍ କରିବା ପାଇଁ ଆପଣ କିଏ? ତେଣୁ ଏଇ ଯେଉଁ ପର୍ସନାଲ ଆଟାକ୍, ଏଇଟା ତର୍କର ପରିପନ୍ଥୀ, ଏଇଟା ଠିକ୍ ନୁହଁ। ଏଇଟା ତର୍କର ଅନ୍ତର୍ଗତ ଇଏ ଆସୁନାହିଁ। ଏବେ ଯିବା ଆଉ ଗୋଟିଏ ବିଷୟ ଆଡ଼କୁ। ବିଷୟଟି ହେଲା, ଅନେକ ସମୟରେ ଯେଉଁ ତର୍କ ଚାଲିଛି, ସେଇ ସମୟରେ ଯେଉଁମାନେ ମଡରେଟର, ଆଙ୍କର, ସେମାନଙ୍କର ମଧ୍ୟ ବହୁତ ଗୁଡ଼ିଏ ବାୟସ ରହିଛି। ସେମାନେ ମଧ୍ୟ ଅନେକ ସମୟରେ ଏ ଅମୂଳକ ବିଶ୍ୱାସରେ ବନ୍ଧା। ତେଣୁ ସେମାନେ ଟିକେ ଉର୍ଦ୍ଧ୍ୱକୁ ଉଠି ପାରନ୍ତିନି, ଠିକ୍ ଭାବରେ ଉପସ୍ଥାପନ କରିପାରନ୍ତି ନାହିଁ। ଠିକ୍ ଅଛି, ସେମାନେ ପରମ୍ପରାବାଦୀଙ୍କ ସପକ୍ଷରେ ମଧ୍ୟ କହିପାରନ୍ତି, କିନ୍ତୁ ଯେତେବେଳେ ତର୍କ କରାଉଛନ୍ତି, ସେମାନେ ଫେୟାର ମଡରେଟର ହେବା ଦରକାର। ଆଙ୍କୁ ବି ସୁଯୋଗ ଦେବା ଦରକାର, ତାଙ୍କୁ ବି ସୁଯୋଗ ଦେବା ଦରକାର। କିନ୍ତୁ ତା ଦେଖିବାକୁ ମିଳୁନି, ଯାହାଦ୍ୱାରା ବିଭିନ୍ନ ସମୟରେ ବିତର୍କଟା ଭିନ୍ନ ରୂପ ନେଇଯାଉଛି। ସେଇଟା ବି ଠିକ୍ ନୁହଁ। ଏବେ ଯିବା ଆଉ ଗୋଟିଏ ଆଡ଼କୁ। ଆପଣ ଟିଭି ସାମ୍ନାରେ ଯାହା କରୁଛନ୍ତି କରନ୍ତୁ, ଟିଭି ଆପଣଙ୍କୁ ଡାକିପାରେ, ନ ଡାକିପାରେ, କିନ୍ତୁ ସୋଶାଲ ମିଡ଼ିଆ, ଆପଣଙ୍କ ପାଖରେ ତ ମୋବାଇଲଟି ଅଛି, ଯିଏ ଚାହିଁଲା ସିଏ ମଧ୍ୟ ମୋବାଇଲରେ ଗପିଲା। ଯେମିତି ଏବେ ମୁଁ ମୋର ହେତୁଜ୍ଞାନ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ମୋର ମତାମତ ଜଣାଉଛି, ସେମିତି କିଛି ବନ୍ଧୁ ଆସିଗଲେ, ତାଙ୍କର ଗୋଟିଏ ଗୋଟିଏ ଚ୍ୟାନେଲ ଅଛି, ସେଥିରେ ବହୁତ ଅଶ୍ଳୀଳ ଭାଷାରେ ଗାଳି କଲେ, ମା ଭଉଣୀଠୁ ଆରମ୍ଭ କରି ଧର୍ମ ନାଁରେ ଗାଳି କଲେ, ମାରିଦେବୁ, ବାଡ଼େଇବୁ, ଘରେ ଯାଇକିରି ପଶିଯିବୁ, ମାନେ ବିଭିନ୍ନ ଭାଷାରେ ଗାଳି କଲେ। ଆରେ ବାବୁମାନେ, ଇଏ କୋଉ ପ୍ରକାର ପରମ୍ପରା? କୋଉ ଶାସ୍ତ୍ରରେ ଲେଖା ହେଇଛି, କୋଉ ଧର୍ମରେ ଲେଖା ହେଇଛି ଯେ ସତ୍ୟକୁ ଲଢ଼ିବା ପାଇଁ ଅଭଦ୍ରାମୀର ପରିଚୟ ଦେବେ? ଇଏ ତ ବଡ଼ ଭଲ ପରମ୍ପରା ତିଆରି କରୁଛନ୍ତି ଆପଣମାନେ। This is wrong, refrain from this. ଏସବୁ ଠିକ୍ ନୁହଁ। ସମାଜ କେତେ ଆଗେଇଲାଣି, ଏଇଭଳି ସବୁ କରାଯାଏ କି? ତାପରେ ଆଉ ଗୋଟିଏ ଜିନିଷ ଆଡ଼କୁ ଯିବା। କିଛି ଲୋକ ଧମକେଉଛନ୍ତି, ଦେଖିଦେବୁ, କୋର୍ଟକୁ ଟାଣି ନେବୁ, ଏଫଆଇଆର୍ ଦେଇଦେଲୁ। କିଏ କାହାକୁ? ଆପଣ ଗୋଟେ ଏଫଆଇଆର୍ ଦେଲେ ଆଉ ହେତୁବାଦୀ ମାନେ କ'ଣ ଏଫଆଇଆର୍ ଦେଇପାରିବେନି? ଦେଇପାରିବେ ନା? ଆପଣଙ୍କ ଏଫଆଇଆର୍ଟା ଖାଲି ରଖିବ ପୁଲିସ ଆଉ ତାଙ୍କଟା ରଖିବନି? ରଖିପାରିବ। କିନ୍ତୁ ବିଚାର କେଉଁଠି ହେବ? କୋର୍ଟରେ। କାହା ଆଧାରରେ ହେବ? ସମ୍ବିଧାନ ଆଧାରରେ ହେବ, କେଉଁ ପରମ୍ପରା ଆଧାରରେ ହେବନି। ଆପଣମାନେ ନେଇକରି ଗୋଟେ ଧର୍ମଶାସ୍ତ୍ରକୁ ରଖିକିରି ଜଣେ ଜଜ୍କୁ କୁହନ୍ତୁ ଯେ ୟାରି ବଳରେ ଆପଣ ନ୍ୟାୟ ଦିଅନ୍ତୁ, ସେ ଦେବେନି। They will be guided by the Constitution. ଆଉ କନଷ୍ଟିଟ୍ୟୁସନରେ କ'ଣ ଲେଖା ଅଛି, ସେଇ କଥା ତ ହେତୁବାଦୀ ମାନେ କହୁଛନ୍ତି। କନଷ୍ଟିଟ୍ୟୁସନରେ ଯେଉଁ Directive Principle of State Policy ଅଛି, ଆର୍ଟିକଲ 51, ସେଥିରେ କୁହାହେଇଛି ଏଇ ଜିନିଷ ସବୁ କରିବା ପାଇଁ। ତେଣୁ what they are doing, it is their constitutional duty that they are discharging. Every citizen of India is duty bound to cherish scientific temper, spirit of inquiry, humanism and reform. ବୁଝିପାରୁଛନ୍ତି ଏସବୁ ଶବ୍ଦ ଗୁଡ଼ିକର ମାନେ କ'ଣ? ଏସବୁ ହେଉଛି ତାମାନେ ଆପଣଙ୍କର ସମ୍ବିଧାନ ହେଉଛି ଆପଣଙ୍କର ପରମ୍ପରା ବିପକ୍ଷରେ। ଯାଆନ୍ତୁ, ସମ୍ବିଧାନ ବିପକ୍ଷରେ ଯାଇକି କହିଲେ ପଦେ କହିପାରିବେ? ନୋ। କାହିଁକି? ଆପଣ କେବଳ ଶାସ୍ତ୍ର ପଢ଼ିଛନ୍ତି, ସମ୍ବିଧାନ ପଢ଼ୁନାହାନ୍ତି। ତେଣୁ ହେତୁବାଦୀମାନେ ଯେଉଁ କାମ କରିଛନ୍ତି, ଇଏ ସମ୍ବିଧାନ ଭିତରେ ଥାଇକରି କାମ କରିଛନ୍ତି। ଏବେ ଯିବା ଶେଷ ପର୍ଯ୍ୟାୟ ଆଲୋଚନାକୁ। ଆପଣ ଦେଖିଥିବେ ଯେ ପାଠ ଗୋଟେ ଆଡ଼େ, ଶାଠ ଗୋଟେ ଆଡ଼େ। ଆପଣମାନେ କ'ଣ ପଢ଼ିଛନ୍ତି ତ ଆମେ ଜାଣିନୁ। ପରମ୍ପରାବାଦୀ ବନ୍ଧୁମାନେ ବିଜ୍ଞାନ ପଢ଼ିଛନ୍ତି ନା ନାହିଁ, ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ କେମିତି ହୁଏ ଜାଣିଛନ୍ତି ନା ନାହିଁ, କିନ୍ତୁ ଆପଣଙ୍କର ପୁଅ ଝିଅ, ନାତି ନାତୁଣୀ ଏବେ ତ ପଢ଼ୁଛନ୍ତି, ଯାଉଛନ୍ତି, ନିଶ୍ଚିତ ଭାବରେ ସ୍କୁଲ ଗୋଇଂ ଚିଲଡ୍ରେନ୍ ହେଇଥିବେ, କଲେଜ ଗୋଇଂ ଚିଲଡ୍ରେନ୍ ହେଇଥିବେ। ତାଙ୍କୁ ଯାଇକି ପଚାରନ୍ତୁ ଯେ ସୂର୍ଯ୍ୟପରାଗ କେମିତି ହୁଏ। ସେମାନେ ସ୍କୁଲରୁ ଗୋଟେ ଜିନିଷ ପଢ଼ିକି ଆସିଛନ୍ତି। ଏବେ ଆପଣ ଆଉ ଗୋଟେ କଥା କହୁଛନ୍ତି ଯେ ଗୋଟେ ଅସୁର ତାକୁ ସୂର୍ଯ୍ୟଙ୍କୁ ଗ୍ରାସ କରିଦେଲେ ସୂର୍ଯ୍ୟପରାଗ ହେଉଛି ବୋଲି। ଟିକେ ଚିନ୍ତା କଲେ, କାଲି ସକାଳେ ଯେତେବେଳେ କୌଣସି ଗୋଟେ ପରୀକ୍ଷା ଦେବେ ସେମାନେ, ଆଇଏଏସ୍ ପରୀକ୍ଷା ଦିଅନ୍ତୁ, ଓଏଏସ୍ ଦିଅନ୍ତୁ, ବ୍ୟାଙ୍କ ପରୀକ୍ଷା ଦିଅନ୍ତୁ, ଏଏସ୍ଓ ପରୀକ୍ଷା ଦିଅନ୍ତୁ କି ରେଲୱେ ପରୀକ୍ଷା ଦିଅନ୍ତୁ, କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବେ ଏବଂ ସେଥିରେ ଗୋଟିଏ ପ୍ରଶ୍ନ ଆସିଥିବ, ସୂର୍ଯ୍ୟ ପରାଗ କାହିଁକି ହୁଏ? ମଲ୍ଟିପୁଲ୍ ଚଏସ୍ ଦିଆହେଇଥିବ। ଗୋଟିଏ ବିଜ୍ଞାନର କଥା ଲେଖା ହେଇଥିବ ଯେ ସୂର୍ଯ୍ୟ ପୃଥିବୀ ମଧ୍ୟରେ ଚନ୍ଦ୍ର ରହିଲେ ସୂର୍ଯ୍ୟପରାଗ ହୁଏ। ଆଉ ଗୋଟିଏ କଥା ଲେଖା ହେଇଥିବ ଯେ ଗୋଟେ ଅସୁର କେତୁ ନା ରାହୁ, ସିଏ ଯାଇ ସୂର୍ଯ୍ୟକୁ ଗିଳିଦେବାରୁ ସୂର୍ଯ୍ୟପରାଗ ହୁଏ। ଆଉ ଗୋଟେ ଥିବ ଯେ ଗୋଟେ ବାଦଲ ତାକୁ ଲୁଚେଇ ଦେବାରୁ ସୂର୍ଯ୍ୟପରାଗ ହୁଏ। ଆଉ କୋଉଠି ଥିବ ସେ ବେଙ୍ଗ ଖାଇଦେଲା କି ଡ୍ରାଗନ ଖାଇଦେଲା ଇତ୍ୟାଦିରୁ ହୁଏ। ଯଦି ଆପଣଙ୍କର ନାତି ନାତୁଣୀ ବା ପୁଅ ଝିଅ ସେଠି ଟିକ୍ ଚିହ୍ନ ମାରନ୍ତି ଆପଣଙ୍କ କଥାରେ ଯେ ଏଇ ଅସୁର ଗିଳିଦେବାରୁ ସୂର୍ଯ୍ୟପରାଗ ହୁଏ ଏବଂ ଗୋଟିଏ ମାର୍କ ପାଇଁ ସିଏ ସେଥିରେ ଫେଲ୍ ହେଇଯାଆନ୍ତି, ତାଙ୍କ କ୍ୟାରିୟରଟା ପଳେଇଲା, ତାଙ୍କ ଜୀବନରେ ଆପଣ ବ୍ୟାଘାତ ସୃଷ୍ଟି କଲେ, ସବୁଦିନ ପାଇଁ ତାଙ୍କୁ ଆପଣ ବର୍ବାଦ କରିଦେଲେ। ହୁଏତ ଦିନେ ଏଇ ଘଟଣା ଘଟିପାରେ ଆପଣଙ୍କର ନାତି ନାତୁଣୀ, ପୁଅ ଝିଅଙ୍କ ପାଇଁ। Be careful. ସୋସାଇଟିରେ ଯେଉଁ ପ୍ରକାର ଅବୈଜ୍ଞାନିକ ଚିନ୍ତାଧାରା ଆପଣମାନେ ପ୍ରସାର କରୁଛନ୍ତି, ଆପଣଙ୍କର ପରିବାରର ଲୋକ ମଧ୍ୟ ଆପଣଙ୍କୁ କ୍ଷମା ଦେବେନି। ଚିନ୍ତା କରନ୍ତୁ। ଯାହା କୁହନ୍ତୁ, କିନ୍ତୁ ଯେଉଁଟା ସତ୍ୟ ସେଇଟା ସବୁବେଳ ପାଇଁ ସତ୍ୟ, ବିଜ୍ଞାନ ସମ୍ମତ। ଗୋଟିଏ ସତ୍ୟକୁ କୋଟି କୋଟି ଲୋକ ନ ମାନିପାରନ୍ତି, କିନ୍ତୁ ଜଣେ ଲୋକ ବି ଯଦି ସତ୍ୟ କହିଛି, ସେଇଟା ସତ୍ୟ। ସେଥିପାଇଁ ବୁଦ୍ଧ କହୁଥିଲେ ନା, ପ୍ରଶ୍ନ ପଚାରନ୍ତୁ। ସତ ଯୋଉଟା ସବୁବେଳେ ସମସ୍ତଙ୍କ ପାଇଁ ସତ୍ୟ। ମୁଁ ଯୋଉଟା କହୁଛି ମୋତେ ମାନିବା ଦରକାର ନାହିଁ, ମୋ ଗୁରୁ ଯୋଉଟା କହିଛି ତାକୁ ମାନିବା ଦରକାର ନାହିଁ, ହଜାର ହଜାର ଲୋକ ଯୋଉଟା କହୁଛନ୍ତି ମାନିବା ଦରକାର ନାହିଁ।
ପରୀକ୍ଷା କରନ୍ତୁ ସତ୍ୟ ଜାଣିବା ପାଇଁ। ଏବଂ ତାଙ୍କର ସେଥିପାଇଁ ସେ ପ୍ରଚାର କରୁଥିଲେ ଯେ ସତ୍ୟମ ଶରଣମ ଗଚ୍ଛାମି। ତେଣୁ ମୁଁ ଆପଣଙ୍କୁ ନିବେଦନ କରିବି, please move towards truth, move towards truth. Thank you very much. ନମସ୍କାର।